Hi friends, welcome to Study Spandan. Friends, June 30ରେ ମାଟ୍ରିକ result ପ୍ରକାଶିତ ହେବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ମାର୍କିଂ ପ୍ରୋସେସ୍ ବା ମୂଲ୍ୟାୟନ ପଦ୍ଧତିକୁ ନେଇ ଆପଣମାନଙ୍କ ମନ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ଓ ଅନେକ ପ୍ରଶ୍ନ। ଚିନ୍ତା କରିବାର କୌଣସି କାରଣ ନାହିଁ। ଆଜିର ଏ ଭିଡ଼ିଓରେ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଖୋଜିବା ଏବଂ ଡିଟେଲ୍ସ ଆଲୋଚନା କରିବା, କ'ଣ ରହିଛି ଅବଜେକ୍ଟିଭ କ୍ରାଇଟେରିଆ, ଯାହାକୁ ଆଧାର କରି ମାର୍କ ଦିଆଯିବ। ଦେଖନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଏବେ ଏବେ ସେୟାର କରିଦିଅନ୍ତୁ। ଆଉ ଗୋଟେ କଥା, ମୋତେ ବହୁତ ଦୁଃଖ ଲାଗୁଛି ଯେ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ପାଖାପାଖି 60ରୁ 70% ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। କେତେ ସମୟ ଲାଗିବ? ନାଲି ନାଲି ଅକ୍ଷରରେ ଲେଖା ସବସ୍କ୍ରାଇବ୍, ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଏଇଭଳି ଏଜୁକେସନାଲ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଛି ବେଲ୍ ଆଇକନ୍, ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ଅବଜେକ୍ଟିଭ କ୍ରାଇଟେରିଆ ନା, ଆମେ ସମସ୍ତେ ଜାଣିଛେ ଯେ ଆପଣଙ୍କର ରେଗୁଲାର ଷ୍ଟୁଡେଣ୍ଟସ୍ ଯେଉଁମାନେ ରହିଲେ, these categories of candidate have done offline classes in class IX. ନବମ ଶ୍ରେଣୀରେ ସେମାନେ ଅଫଲାଇନ୍ କ୍ଲାସେସ୍ କରିଥିଲେ। ଆମେ ସମସ୍ତେ ଅଫଲାଇନ୍ କ୍ଲାସେସ୍ କରିଥିଲେ ନବମ ଶ୍ରେଣୀରେ ଏବଂ ଆମେମାନେ ମଧ୍ୟ ହାଫ୍ ଇୟର୍ଲି ଏକ୍ଜାମିନେସନ୍ ନବମ ଶ୍ରେଣୀରେ ଦେଇଛେ। ଏବଂ କିନ୍ତୁ ଏଥିରେ କୁହାଯାଉଛି ଯେ କୋଭିଡ଼-19 ବା କରୋନା ସକାଶେ ଆମେ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାର ସମସ୍ତ ପେପରକୁ ଦେଇପାରି ନାହିଁ। ଏବଂ ଆଉ ମଧ୍ୟ ଏଥିରେ କ'ଣ କୁହାଯାଉଛି ନା, offline classes have been arranged for these candidates in class X. ଏବଂ ଦଶମ ଶ୍ରେଣୀ ପାଇଁ ଅଫଲାଇନ୍ କ୍ଲାସେସ୍ ମଧ୍ୟ ଆରେଞ୍ଜ କରାଯାଇଥିଲା। ଆପଣଙ୍କର ମନେ ଥିବ, 100 ଡେଜ୍ର କ୍ଲାସ୍ ଆମର ହେଇଥିଲା ଫ୍ରମ୍ ଜାନୁଆରୀ 2021। ଜାନୁଆରୀ ମାସରୁ 100 ଦିନର କ୍ଲାସ୍ ହେଇଥିଲା, ଯେଉଁଥିରେ ଆପଣମାନେ ମଧ୍ୟ ଅଫଲାଇନ୍ କ୍ଲାସ୍ ଯାଇଥିଲେ ଏବଂ କରିଥିଲେ। ଏବଂ the board has also conducted practice test. ଏବଂ ଚାରି ଗୋଟି ପ୍ରାକ୍ଟିସ୍ ଟେଷ୍ଟ ବୋର୍ଡ଼ ମଧ୍ୟ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଆଦି ମାସରେ କରାଇଥିଲେ। ତେଣୁ ଦେଖନ୍ତୁ ବନ୍ଧୁଗଣ, ଏଇ ଯେଉଁ ଟିଚିଂ ଆକ୍ଟିଭିଟିକୁ ଆଧାର କରି ବା ଆମେ ଯଦି କହିବା ବେସିଂ on the teaching activities, ମାନେ ଏଇ ଯେଉଁ ଶିକ୍ଷାଦାନ ପଦ୍ଧତିକୁ ଆଧାର କରି ବା ଶ୍ରେଣୀ ଶିକ୍ଷାଦାନ ତାକୁ ଆଧାର କରି ଏବଂ ଆପଣଙ୍କର ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ହେଇଥିଲା ତାକୁ ଆଧାର କରି, ଯାହାକି ଆପଣଙ୍କର ସ୍କୁଲ ଲେବୁଲରେ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ହେଇଥିଲା ତାକୁ ଆଧାର କରି କ'ଣ କରାଯିବ ନା, ନିମ୍ନଲିଖିତ ବା ତଳେ କ'ଣ କରାଯିବ, ଯେଉଁ ଅଛି ଆପଣଙ୍କର ଫ୍ରେମ୍ କରାଯାଇଛି ମେଥଡ୍ସ ଅଫ୍ ଆସେସମେଣ୍ଟ, ମୂଲ୍ୟାୟନର ପଦ୍ଧତିକୁ ଫ୍ରେମ୍ କରାଯାଇଛି, ଯାହା ପାଇଁ ଆପଣମାନଙ୍କୁ ବା ଯାହାକୁ ଆଧାର କରି ଆପଣମାନଙ୍କୁ ମାର୍କ ଦିଆଯିବ। ଦେଖନ୍ତୁ ବନ୍ଧୁଗଣ, ଏଥିରେ କ'ଣ କୁହାଯାଇଛି ନା, each school has to fill up tabulation register format given by board for both class IX and X. ନବମ ଆଉ ଦଶମ ଶ୍ରେଣୀର ଟାବୁଲେସନ୍ ରେଜିଷ୍ଟର ଯାହାକୁ ବୋର୍ଡ଼ ଦେଇଛନ୍ତି, ତାକୁ ପ୍ରତ୍ୟେକ ସ୍କୁଲ ପୂରଣ କରିବେ। ଏବଂ ମଧ୍ୟ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କେବେ ସୁଦ୍ଧା ପୂରଣ ହେବ, କେବେ ସୁଦ୍ଧା ନେଇକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖରେ ଦାଖଲ ହେବ, କେବେ ସୁଦ୍ଧା ମାର୍କ ଅପଲୋଡ଼ ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଯାଇକି ପ୍ରଥମେ ଦେଖିନିଅନ୍ତୁ କେଉଁ ଦିନ ସୁଦ୍ଧା ଆପଣଙ୍କର କେଉଁ କେଉଁ କାମ ସବୁ କରାଯିବ। ତାହେଲେ ଟାବୁଲେସନ୍ ରେଜିଷ୍ଟରରେ କ'ଣ କ'ଣ ଲେଖାଯିବ, ଚାଲନ୍ତୁ ଟିକେ ନଜର ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ଏଟା କ'ଣ, tabulation register for class IX students for the session 2019 and 20. 2019-20 ମସିହାର ନବମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ, ଆପଣମାନଙ୍କର ମାର୍କକୁ ଏଥିରେ ଉଲ୍ଲେଖ କରାଯିବ। ତାର ଟାବୁଲେସନ୍ ରେଜିଷ୍ଟର ହେଉଛି ଏଇଟା। ସ୍କୁଲ ନାଁ ରହିଲା, ମେଣ୍ଟର ସ୍କୁଲ ନାଁ ରହିଲା, ଡିଷ୍ଟ୍ରିକ୍ଟ ନେମ୍ ରହିଲା, ଆପଣଙ୍କର ସିରିଏଲ୍ ନମ୍ବର ରହିଲା, ରୋଲ୍ ନମ୍ବର ଆପଣଙ୍କର ଯାହା ଦିଆଯାଇଛି ବୋର୍ଡ଼ ତରଫରୁ ସେଇ ରୋଲ୍ ନମ୍ବର ରହିବ ଏବଂ ଆପଣଙ୍କର ନାଁ ଏଠି ରହିବ। ଏବଂ ଆପଣଙ୍କର ହାଫ୍ ଇୟର୍ଲି, ନବମ ଶ୍ରେଣୀ ହାଫ୍ ଇୟର୍ଲିରେ 100 ମାର୍କରୁ କେତେ କେଉଁଥିରେ ରଖିଥିଲେ ତାକୁ ଏଥିରେ ଲେଖାଯିବ। ଏବଂ ଆନୁଆଲ୍ ପରୀକ୍ଷାରେ, ବାର୍ଷିକ ପରୀକ୍ଷାରେ 100 ମାର୍କରୁ କେତେ କେଉଁଥିରେ ରଖିଥିଲେ ତାକୁ ମଧ୍ୟ ଏଠି ଫିଲ୍ଅପ୍ କରିଦିଆଯିବ। ଏବଂ ଶେଷରେ ଆପଣଙ୍କର କ'ଣ କରାଯିବ? Find out the subject wise highest marks secured by the candidate among class IX examination. ନବମ ଶ୍ରେଣୀ ହେଇଥିବା ପରୀକ୍ଷା ଭିତରୁ ଯେଉଁଥିରେ ଆପଣଙ୍କର ହାଇଏଷ୍ଟ ମାର୍କ ରହିଛି, ସେଇ ମାର୍କକୁ, ମାନେ ଆମର ଆପଣଙ୍କର ଦେଖାଯିବ ହାଫ୍ ଇୟର୍ଲି ଆଉ ଆପଣଙ୍କର ଦେଖାଯିବ ଆନୁଆଲ୍। ଏଥିରେ ଯେଉଁଥିରେ ଆପଣ ଏଇ ଦୁଇଟା, ମନେକର ସାହିତ୍ୟ, ଏଥିରେ ଆପଣ ରଖିଛନ୍ତି 70, ଏଥିରେ ଆପଣ ରଖିଛନ୍ତି 80, ତାହେଲେ କେଉଁଠି ଏଇଟାକୁ ଏଇଥିରେ କ'ଣ ଲେଖା ହେବ? ଆପଣଙ୍କର 80, ଯେଉଁଟା ହାଇଏଷ୍ଟ ମାର୍କ, ବୁଝିପାରୁଛନ୍ତି ନା? ଯେଉଁଟା ହାଇଏଷ୍ଟ ମାର୍କ ଆପଣ ନବମରେ ରଖିଥିଲେ ତାକୁ ଲେଖାଯିବ। ଏବଂ ଏଇଥିରୁ ଆମେ ଜାଣିଛେ କେତେ ପରସେଣ୍ଟ ଆମକୁ ଦିଆଯିବ, 40% ୱେଟେଜ୍ ରହିଛି। ତାପରେ ଦେଖିବା ଆମେ ନେକ୍ସଟ ଟାବୁଲେସନ୍ ରେଜିଷ୍ଟର କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାବୁଲେସନ୍ ରେଜିଷ୍ଟରରେ ଆପଣଙ୍କର ପ୍ରାକ୍ଟିସ୍ ଟେଷ୍ଟ ଯାହା ହେଇଥିଲା, ଆପଣଙ୍କର ସ୍କୁଲ ନେମ୍ ସେଇଭଳି ରହିଲା, ଏସବୁ ଜିନିଷ ସେଇଭଳି ରହିଲା, ସେମ୍ କଥା। ଆପଣଙ୍କର ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟରେ 80 ମାର୍କରୁ କେତେ କେଉଁଥିରେ ରଖିଛନ୍ତି? ଆମେ ସମସ୍ତେ ଜାଣିଛେ ଏଇଟା 60 ମାର୍କ ହେଇଥିଲା ଆମର ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟଟା, ତାକୁ 80 ମାର୍କ କରିଛନ୍ତି ବା ଆମେ ଯଦି କହିବା ଏଟାକୁ ଆଭରେଜ୍ କରି ବି ଦେଇହେବ। ଯଦି 60ରୁ ଗୋଟେ ପିଲା ଏତିକି ରଖୁଛି, 80ରୁ ଏତିକି ରଖିଦେବ, ଆରାମସେ ଦେଇହେବ। ତେଣୁ ଆପଣଙ୍କର ସବୁ ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟର ମାର୍କ ଚଢ଼ିଲା ଏବଂ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର କେଉଁଥିରେ କ'ଣ ରଖିଛନ୍ତି, କେତେ ରଖିଛନ୍ତି ଦିଆଗଲା। ଏବଂ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ, ଯାହାକୁ ଆମେ ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ କହୁଛେ, ସେଥିରେ ମଧ୍ୟ ଆପଣ କେଉଁଥିରେ କେତେ ରଖିଛନ୍ତି ମାର୍କ ଦିଆଗଲା। ଏଇଟାକୁ ଆପଣଙ୍କର ମେଣ୍ଟର ସ୍କୁଲ ଡିପୋଜିଟ୍ କରିବେ। ଓକେ, ଆଚ୍ଛା, ତାପରେ ଆଚ୍ଛା କୁହାଯାଇଛି କ'ଣ କେମିତି ଲେଖିବେ, ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଅପସନ୍ ପଏଣ୍ଟ ନମ୍ବର ଏ ଆଲୋଚନା କରିସାରିଲେ ଯେ ପ୍ରତିଟି ସ୍କୁଲ ଟାବୁଲେସନ୍ ରେଜିଷ୍ଟର ଯାହାକୁ ବୋର୍ଡ଼ ଦେଇଛନ୍ତି ତାହାକୁ ପୂରଣ କରିବେ ନବମ ଦଶମ ପାଇଁ ଏବଂ ତାକୁ ପୂରଣ କରି ଦେବେ, ବୁଝିପାରୁଛନ୍ତି ନା? ଏବଂ ବିରେ କ'ଣ କୁହାଯାଉଛି ନା marks in each examination conducted both class IX and X are to be converted out of maximum marks mentioned against each subject and to be entered in the tabulation register. ମାନେ ଏଥିରେ କ'ଣ କୁହାଗଲା ନା ଆପଣଙ୍କର ଯେଉଁ ଟାବୁଲେସନ୍ ରେଜିଷ୍ଟର ଅଛି, ଏଇ ଟାବୁଲେସନ୍ ରେଜିଷ୍ଟରରେ କେଉଁ ମାର୍କକୁ ମେନସନ୍ କରିଦିଆଯିବ ନା ଉଭୟ ନବମ ଓ ଦଶମ ଶ୍ରେଣୀରେ ହୋଇଥିବା ପରୀକ୍ଷାର ମାର୍କକୁ ପ୍ରତିଟି ବିଷୟର, ଦେଖନ୍ତୁ, ଉଭୟ ନବମ ଓ ଦଶମ ଶ୍ରେଣୀରେ ହୋଇଥିବା ପରୀକ୍ଷାର ମାର୍କକୁ, ପ୍ରତିଟି ବିଷୟର ପରୀକ୍ଷାର ମାର୍କକୁ ମାକ୍ସିମମ୍ ମାର୍କରେ କନଭର୍ଟେଡ୍ କରି ତାକୁ କ'ଣ କରିଦିଆ, ପ୍ରତିଟି ବିଷୟର ମାକ୍ସିମମ୍ ମାର୍କରେ କନଭର୍ଟେଡ୍ କରି ତାକୁ କ'ଣ କରିଦିଆଯିବ? ଟାବୁଲେସନ୍ ରେଜିଷ୍ଟରରେ ଉଲ୍ଲେଖ କରାଯିବ। ଆମେ ଦେଖିଲେ ନବମର, ଯେମିତି ଆମେ ହାଫ୍ ଇୟରଲି ଦେଖିଲେ, ଆନୁଆଲ ଦେଖିଲେ, ଯେଉଁଥିରେ ଆପଣଙ୍କର ହାଫ୍ ଇୟରଲିରେ କେତେ ଅଛି, ଆନୁଆଲରେ କେତେ ଅଛି, ଯେଉଁ ସବଜେକ୍ଟ, ଯେଉଁ ବିଷୟରେ, ଓଡ଼ିଆରେ ମନେ କରନ୍ତୁ ଆପଣ ଆନୁଆଲରେ ଅଧିକ ନମ୍ବର ରଖିଛନ୍ତି, ତାହେଲେ ଆନୁଆଲଟା ଆପଣଙ୍କର ମେନସନ୍ କରାଯିବ, ମାନେ ମାକ୍ସିମମ୍ ମାର୍କଟା ଆପଣଙ୍କୁ ଦିଆଯିବ। ଓକେ, ଯେଉଁଥିରେ ଆପଣ ଭଲ ରଖିଛନ୍ତି, ହାଫ୍ ଇୟରଲି ଆଉ ଆନୁଆଲ ଭିତରେ ଯେଉଁଥିରେ ଆପଣ ଭଲ ରଖିଛନ୍ତି, ସେଇ ମାର୍କକୁ ଆପଣଙ୍କର ମେନସନ୍ କରାଯିବ। ନେକ୍ସଟରେ କ'ଣ କୁହାଯାଇଛି ଦେଖନ୍ତୁ ଫ୍ରେଣ୍ଡସ୍। ନେକ୍ସଟରେ କୁହାଗଲା marks of the following examination have been asked to be entered in the tabulation register. ମାନେ ଟାବୁଲେସନ୍ ରେଜିଷ୍ଟରରେ ଆପଣଙ୍କର କେଉଁ କେଉଁ ମାର୍କକୁ ରଖାଯିବ ନା ଏଇ ଯେ ମାର୍କକୁ ରଖାଯିବା ପାଇଁ କୁହାଯାଇଛି। କେଉଁଥିରେ ନା ନବମ ଶ୍ରେଣୀର ଅର୍ଦ୍ଧବାର୍ଷିକ, ବାର୍ଷିକ ଏବଂ ଦଶମ ଶ୍ରେଣୀର second practice test, third practice test, fourth practice test, ଏଇ ତିନିଟାଙ୍କ ମାର୍କ ଏବଂ ଏଇ ଦୁଇଟାଙ୍କ ମାର୍କକୁ ଟାବୁଲେସନ୍ ରେଜିଷ୍ଟରରେ ରଖାଯିବ। ଓକେ, ଏବଂ ଆଉ କ'ଣ କୁହାଗଲା ଆପଣଙ୍କର all total 2766 schools have been selected as mentor schools to which some nearby schools have been attached. ଦେଖନ୍ତୁ କ'ଣ କୁହାଗଲା ନା ଆପଣଙ୍କର 2766 ସ୍କୁଲକୁ ସିଲେକ୍ଟେଡ୍ କରାଯାଇଛି as mentor school, mentor school ଭାବରେ ସିଲେକ୍ସନ୍ କରାଯାଇଛି, ଯେଉଁଥିରେ ପାଖ ସ୍କୁଲ ଗୁଡ଼ିକ ଯୋଡ଼ି ହେବେ, ବୁଝିପାରୁଛନ୍ତି ନା? ତେଣୁ ଆପଣଙ୍କର ଏତିକିଟି ସ୍କୁଲ ମେଣ୍ଟର ସ୍କୁଲ ଅଛି ଏବଂ ମେଣ୍ଟର ସ୍କୁଲର ଦାୟିତ୍ୱ କ'ଣ? ମାର୍କ ମାନେ କଲେକ୍ସନ୍ କରିବାଠୁ ଆରମ୍ଭ କରି ଭେରିଫିକେସନ୍ ଏବଂ ଅପଲୋଡ଼ ପ୍ରୋସେସ୍ ସବୁ ମେଣ୍ଟର ସ୍କୁଲ କରିବେ। ଦେଖ, ଏଥିରେ ମଧ୍ୟ କୁହାଯାଇଛି, ଦେଖନ୍ତୁ ବନ୍ଧୁଗଣ, ଏବଂ କ'ଣ କ'ଣ କରିବେ ସେ କଥା ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଅଛି, ନହେଲେ ଆପଣଙ୍କର ଡେସ୍କ୍ରିପସନରେ ତାର ଲିଙ୍କ୍ ଅଛି, ସେ ଭିଡ଼ିଓର ଲିଙ୍କ୍ ଯାଇ ଦେଖିନିଅନ୍ତୁ ମେଣ୍ଟର ସ୍କୁଲ କେଉଁ କେଉଁ କାମ କରିବେ ଆପଣଙ୍କର ମାର୍କକୁ ନେଇକି। ଦେଖନ୍ତୁ ବନ୍ଧୁଗଣ, ଏଥିରେ କ'ଣ କୁହାଯାଇଛି? Headmaster of mentor school shall upload the marks of individual schools attached to it with the support headmaster and school teachers of attached school. ମାନେ ଏଥିରେ କ'ଣ କୁହାଗଲା? ମେଣ୍ଟର ସ୍କୁଲର ହେଡ଼ମାଷ୍ଟର ଆପଣଙ୍କର ଇଣ୍ଡିଭିଜୁଆଲ ସ୍କୁଲସ୍ ଯାହାକି ଆଟାଚ୍ ହେଇଥିବ ତା ସାଙ୍ଗରେ, ମାନେ ମେଣ୍ଟର ସ୍କୁଲ ସାଙ୍ଗରେ ଆଟାଚ୍ ହେଇଥିବା ପ୍ରତିଟି ବିଦ୍ୟାଳୟର ମାର୍କକୁ ଅପଲୋଡ଼ କରିବେ mentor school. Okay, mentor school ପ୍ରତିଟି ବିଦ୍ୟାଳୟର ମାର୍କକୁ ଅପଲୋଡ଼ କରିବେ। କାହା ସାହାଯ୍ୟରେ? With the support of headmaster, ପ୍ରଧାନ ଶିକ୍ଷକ ଏବଂ ସ୍କୁଲ ଶିକ୍ଷକଙ୍କର ସହାୟତାରେ, ଯେଉଁ ସ୍କୁଲ ତାଙ୍କ ସହିତ ଯୋଡ଼ି ହେଇଥିବ ସେଇ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକଙ୍କ ସହାୟତାରେ ମେଣ୍ଟର ସ୍କୁଲ କ'ଣ କରିବେ? ମାର୍କକୁ ଅପଲୋଡ଼ କରିବେ। ଆଚ୍ଛା, ଆଉ କ'ଣ କ'ଣ କୁହାହେଇଥିଲା ଦେଖନ୍ତୁ ବନ୍ଧୁଗଣ, ଏଇଟା ମେନ୍ ପଏଣ୍ଟଟା। The mark secured by the candidates in the following examination shall be uploaded. ମାନେ କେଉଁ ମାର୍କ, ଯେଉଁ ମାର୍କକୁ following examination shall be upload, ଏଇ ଯେଉଁ ଏକ୍ଜାମିନେସନ୍ର ମାର୍କକୁ ଅପଲୋଡ଼ କରାଯିବ, କେମିତି କରାଯିବ ଦେଖନ୍ତୁ ଆପଣଙ୍କର ନା subject wise highest mark secured by the candidate among class IX examination. ମାନେ ପ୍ରତିଟି ବିଷୟ ୱାରି, ସବଜେକ୍ଟ ୱାଇଜ୍ ଯେଉଁ ହାଇଏଷ୍ଟ ମାର୍କ ଆପଣ ରଖିଛନ୍ତି ନବମ ଶ୍ରେଣୀରେ, ସବଜେକ୍ଟ ୱାଇଜ୍ ଯେଉଁ ହାଇଏଷ୍ଟ ମାର୍କ ଆପଣ ରଖିଛନ୍ତି, ସେ ହାଫ୍ ଇୟରଲି ହେଇଥାଉ କି ଆନୁଆଲରେ ହେଇଥାଉ, ଯେଉଁଥିରେ ଆପଣ ହାଇଏଷ୍ଟ ମାର୍କ ରଖିଥିବେ ସେଇ ମାର୍କକୁ ଅପଲୋଡ଼ କରାଯିବ। ଏବଂ ଆଉ କ'ଣ କରାଯିବ ଦେଖନ୍ତୁ ବନ୍ଧୁଗଣ ନା ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟରେ କେତେ ରଖିଛନ୍ତି, ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ କେତେ ରଖିଛନ୍ତି, ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟରେ କେତେ ରଖିଛନ୍ତି, ସେଇ ମାର୍କକୁ ମଧ୍ୟ ଅପଲୋଡ଼ କରାଯିବ ବା ଟାବୁଲେସନ୍ ରେଜିଷ୍ଟରରେ ଉଲ୍ଲେଖ କରାଯିବ। ଓକେ, ତାପରେ କ'ଣ କୁହାଗଲା? Board will take into considerations the two highest marks in each subject from the three practice test conducted in class X. ଦଶମ ଶ୍ରେଣୀରେ କଣ୍ଡକ୍ଟ ହୋଇଥିବା ବା ଦଶମ ଶ୍ରେଣୀରେ କରାଯାଇଥିବା ତିନୋଟି ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟରୁ ଦୁଇଟି ଅଧିକ ନମ୍ବର ଥିବା ପ୍ରାକ୍ଟିସ୍ ଟେଷ୍ଟର ମାର୍କକୁ ବୋର୍ଡ଼ କନସିଡରେସନ୍ କରିବେ ବା ବୋର୍ଡ଼ ନେବେ। ତାହେଲେ ଆପଣଙ୍କର ଯେଉଁ ତିନୋଟି ପ୍ରାକ୍ଟିସ୍ ଟେଷ୍ଟ ହେଇଥିଲା, ସେଇ ତିନୋଟି ପ୍ରାକ୍ଟିସ୍ ଟେଷ୍ଟରୁ ଯେଉଁ ଦୁଇଟା ଅଙ୍କରେ, ମନେ କରନ୍ତୁ ଆପଣଙ୍କର ସେକେଣ୍ଡଟା ଟିକେ ଖରାପ ହେଇଥିଲା, ଅଧିକ ମାର୍କ ରଖିନାହାନ୍ତି, କିନ୍ତୁ ଥାର୍ଡ଼ରେ ଅଧିକ ମାର୍କ ରଖିଛନ୍ତି, ଫୋର୍ଥରେ ଅଧିକ ମାର୍କ ରଖିଛନ୍ତି, ତେଣୁ ଏଇ ଦୁଇଟା ଯାକର ମାର୍କକୁ ହିସାବକୁ ନିଆଯିବ ଏବଂ ନବମରେ ଯେଉଁଥିରେ ଯେଉଁ ବିଷୟରେ ଆପଣ ଅଧିକ ମାର୍କ ରଖିଛନ୍ତି ତାକୁ ହିସାବକୁ ନିଆଯିବ। ବୁଝିପାରିଲେ ତ? ବହୁତ ବଢ଼ିଆ। ତାପରେ ଦେଖନ୍ତୁ କ'ଣ କୁହାଗଲା? School wise merit list shall be prepared after giving appropriate weightage to mark secured and uploaded in above examination. ତାମାନେ ଆପଣଙ୍କର ଯେଉଁ ଯେତିକି ମାର୍କ, ମୋଟ ମାର୍କ ଆପଣ ଯାହା ରଖିଲେ, ତାମାନେ ଆପଣଙ୍କର ଯଦି ଆମେ କହିବା କ'ଣ ଉପରୋକ୍ତ ପରୀକ୍ଷାରେ, ଏଇ ଯେଉଁ ଉପରୋକ୍ତ ପରୀକ୍ଷାରେ, ମାନେ ଆପଣଙ୍କର ନବମ ଶ୍ରେଣୀ ପରୀକ୍ଷାରେ, ପ୍ରାକ୍ଟିସ୍ ଟେଷ୍ଟ ପରୀକ୍ଷାରେ, ଏଇ ଯେଉଁ ପରୀକ୍ଷାରେ ରଖିଥିବା ଏବଂ ଅପଲୋଡ଼ ହୋଇଥିବା, ଏଇ ପରୀକ୍ଷାରେ ଆପଣ ସ୍କୋର କରିଥିବା ଏବଂ ଅପଲୋଡ଼ ହୋଇଥିବା ମାର୍କକୁ ସଠିକ୍ ୱେଟେଜ୍ ଦେଇ କେତେ ପରସେଣ୍ଟ ୱେଟେଜ୍ ଦିଆଯିବ? ଆମେ ସମସ୍ତେ ଜାଣିଛେ, 40%, 30%, 30%। ଏଇଭଳି ୱେଟେଜ୍ ଦେଇ କ'ଣ କରିବେ? ସ୍କୁଲ ୱାଇଜ୍ ମେରିଟ୍ ଲିଷ୍ଟ ତିଆରି ହେବ। ଆଚ୍ଛା, କେଉଁ ବିଷୟକୁ କେତେ ମାର୍କ ଦିଆଯିବ? ଦେଖନ୍ତୁ, ଏଥିରେ କୁହାଯାଉଛି 40% weightage will be given to the highest mark secured in class IX exam in each subject. ପ୍ରତିଟି ବିଷୟରେ, ଆପଣଙ୍କର ପ୍ରତିଟି ବିଷୟରେ କ'ଣ କରାଯିବ ନା ନବମ ଶ୍ରେଣୀରେ ଆମେ ଯଦି କହିବା 40% ୱେଟେଜ୍ ଦିଆଯିବ। 40% ୱେଟେଜ୍ ଦିଆଯିବ କାହାକୁ ନା ନବମ ଶ୍ରେଣୀରେ ପ୍ରତ୍ୟେକ ବିଷୟରେ ରଖିଥିବା ସର୍ବାଧିକ ମାର୍କକୁ। ବୁଝିପାରୁଛନ୍ତି ନା? ଆଉ ଟିକେ ଭଲ ଭାବରେ କ୍ଲିଅର ବୁଝେଇ ଦେଉଛି। ମନେ କରନ୍ତୁ ଆପଣଙ୍କର ସାହିତ୍ୟ FLO, ଆପଣଙ୍କର ହାଫ୍ ଇୟର୍ଲିରେ ପରୀକ୍ଷା ହେଇଥିଲା, ଆନୁଆଲରେ ପରୀକ୍ଷା ହେଇଥିଲା। ମନେ କରନ୍ତୁ ଏଥିରେ ଆପଣ ରଖିଛନ୍ତି 70 ହାଫ୍ ଇୟର୍ଲିରେ, ଆନୁଆଲ ରଖିଛନ୍ତି 80। ତାହେଲେ କେଉଁ ମାର୍କକୁ ନିଆଯିବ? 80, ଯେଉଁଥିରେ ଅଧିକ ମାର୍କ ରଖିଲେ। ବୁଝିପାରୁଛନ୍ତି ନା? ସେଇଥିରେ ପା କହୁଛି, ଦେଖୁନାହାନ୍ତି, given to the highest mark secured in class X examination each subject. ପ୍ରତିଟି ବିଷୟ, ସାହିତ୍ୟର ଏଇ ବିଷୟଟାକୁ ଯେଉଁଥିରେ ହାଇଏଷ୍ଟ ମାର୍କ ରଖିଲେ ତାକୁ ନିଆଯିବ ଏବଂ ସେଥିରେ 40% ୱେଟେଜ୍ ଦିଆଯିବ। ତାମାନେ ଆର 40% କରାଯିବ। କେତେ ହେବ 80ର 40%? 32 ହେବ ନା ନାଇଁ? ଏଇଥିରେ ତାହେଲେ ଆପଣଙ୍କର 32 ମାର୍କ ପାଇବେ ନବମରୁ। ମାନେ ସମସ୍ତେ ନୁହେଁ, ଯିଏ 80 ରଖିଥିବ ତାକୁ ହିସାବ କରିବା। ଆମେ ସମସ୍ତେ ମଧ୍ୟ ହିସାବ କରିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ହେଲା? ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗେ ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟରେ ଜଣାଇବେ କିଭଳି ଲାଗିଲା ଏବଂ ମତାମତ ନିହାତି ଦେବେ କମେଣ୍ଟ ବକ୍ସରେ ଏବଂ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଏବେ ଏବେ ସେୟାର କରିଦିଅନ୍ତୁ। ଦେଖନ୍ତୁ ଆଉ କ'ଣ କୁହାଯାଉଛି। This is required as attendance in class X which started from January 8. Okay, ଆପଣଙ୍କର ଜାନୁଆରୀ 8ରୁ ଯେଉଁ କ୍ଲାସ୍ ଷ୍ଟାର୍ଟ ହେଇଥିଲା ତାର ଉପସ୍ଥାନ ସ୍ୱରୂପ, ବୁଝିପାରୁଛନ୍ତି ନା, ଏହାକୁ ନିଆଯାଇଛି, ଏଇ ଯେଉଁ ୱେଟେଜ୍କୁ ନିଆଯାଇଛି। ବୁଝିପାରୁଛନ୍ତି ନା? ନବମ ଶ୍ରେଣୀ ମାର୍କକୁ କାହିଁକି ନିଆଗଲା ଆପଣମାନେ ପ୍ରଶ୍ନ କରୁଥିବେ ଯେ ଏହାକୁ ଗୋଟେ ଉପସ୍ଥାନ ସ୍ୱରୂପ ନିଆଯାଇଛି, ଯାହାକି ଅପସନାଲ୍ ଥିଲା। କାରଣ ପ୍ରତି ପିଲାଙ୍କ ପାଇଁ ଏହା ବାଧ୍ୟତାମୂଳକ ନଥିଲା ଯେ ଆସିକି ଯେଉଁ ଅଫଲାଇନ୍ କ୍ଲାସ୍ କରିବା ପାଇଁ 100 ଦିନର ପ୍ରତି ପିଲାଙ୍କ ପାଇଁ ବାଧ୍ୟତାମୂଳକ ନଥିଲା। ଯେହେତୁ ଏହା ଇଚ୍ଛାଧୀନ ଥିଲା ଏବଂ ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟ ଇଚ୍ଛାଧୀନ ଥିଲା, ସେଇଥିପାଇଁ ଗୋଟେ ପ୍ରକାର ଆମେ ଯଦି କହିବା ନବମ କ୍ଲାସ୍ର ମାର୍କକୁ ନିଆଯାଇଛି। ବୁଝିପାରୁଛନ୍ତି ନା? In case a candidate has not appeared in any of the practice tests of class X exam, 100% weightage will be given to the mark secured in class IX. ତା ମାନେ ଏଥିରେ କ'ଣ କୁହାଯାଇଛି? ଇନ୍ କେସ୍ ଯଦି କୌଣସି କାରଣବଶତଃ କୌଣସି ପରୀକ୍ଷାର୍ଥୀ, ଆପଣମାନେ ପଚାରୁଥିବା ପ୍ରଶ୍ନର ଉତ୍ତର ଆସିଗଲା, ଯଦି କୌଣସି ପରୀକ୍ଷାର୍ଥୀ କୌଣସି ବି ପ୍ରାକ୍ଟିସ୍ ଟେଷ୍ଟ ଦଶମରେ ଦେଇନଥିବେ, ତେବେ ତାଙ୍କୁ ନବମ ଶ୍ରେଣୀର ମାର୍କ ହିଁ ମିଳିବ। ତାମାନେ ନବମ ଶ୍ରେଣୀରେ ସେ ଯେତିକି ମାର୍କ ରଖିଛନ୍ତି ତାଙ୍କୁ ସେତିକି ମାର୍କ ମିଳିବ। ତାମାନେ 100% ୱେଟେଜ୍ ଦିଆଯିବ mark secured in class IX। ବୁଝିପାରୁଛନ୍ତି ନା? କ୍ଲାସ୍ IX ରଖିଥିବା ମାର୍କକୁ 100% ୱେଟେଜ୍ କରିକି ତାଙ୍କୁ ଦିଆଯିବ ଯଦି ସେମାନେ କୌଣସି ପ୍ରାକ୍ଟିସ୍ ଟେଷ୍ଟ ଦେଇନଥିବେ। ଯଦି ଦେଇଥିବେ ତ ଭଲ କଥା। ବୁଝିପାରୁଛନ୍ତି ନା? ହଁ ବନ୍ଧୁଗଣ, ଦେଖନ୍ତୁ ସେଇଠି କୁହାଗଲା ଏବଂ କେଉଁଟାକୁ ଦିଆଯିବ। ଆପଣଙ୍କର subject wise highest mark will be taken into consideration, ଆପଣଙ୍କର ଯେଉଁଥିରେ ଅଧିକ ନମ୍ବର ରଖିଥିବେ। ବୁଝିପାରୁଛନ୍ତି ନା? ମନେ କରନ୍ତୁ ଆପଣ କୌଣସି ପ୍ରାକ୍ଟିସ୍ ଟେଷ୍ଟ ଦେଇନାହାନ୍ତି, ସେକେଣ୍ଡ ଦେଇନାହାନ୍ତି, ଥାର୍ଡ଼ ଦେଇନାହାନ୍ତି, ଫୋର୍ଥ ଦେଇନାହାନ୍ତି, ତାହେଲେ ଆପଣଙ୍କୁ କେମିତି ନମ୍ବର ମିଳିବ? ନବମ ଶ୍ରେଣୀର ମାର୍କ ଅନୁସାରେ ମିଳିବ ଯେ ଯେଉଁ ବିଷୟରେ ଆପଣ ଅଧିକ ନମ୍ବର ରଖିଥିବେ ସେଇ ବିଷୟ ଅନୁସାରେ ମାର୍କ ମିଳିବ। ବୁଝିପାରୁଛନ୍ତି ନା? ଆଚ୍ଛା, ତାପରେ ଦେଖନ୍ତୁ, two highest marks in all subject out of three practice tests conducted in class X will be given weightage of 30% each. ଏବଂ ଆଉ ଗୋଟେ କଥା କୁହାଯାଉଛି, ଯେଉଁ ତିନିଟାଙ୍କ ପ୍ରାକ୍ଟିସ୍ ଟେଷ୍ଟ ହେଇଥିଲା ଆପଣଙ୍କର ସେକେଣ୍ଡ, ଥାର୍ଡ଼, ଫୋର୍ଥ ହେଇଥିଲା, ଏଇ ତିନିଟାଙ୍କ ପ୍ରାକ୍ଟିସ୍ ଟେଷ୍ଟରୁ ଟୁ ହାଇଏଷ୍ଟ ମାର୍କ, ଦୁଇଟା ହାଇଏଷ୍ଟ ମାର୍କ ନିଆଯିବ। ମନେ କରନ୍ତୁ ଏଫ୍ଏଲ୍ଓରେ ଆପଣ ସେକେଣ୍ଡରେ ଭଲ କରିନାହାନ୍ତି, ଥାର୍ଡ଼ରେ ଭଲ କରିଛନ୍ତି, ଫୋର୍ଥରେ ଭଲ କରିଛନ୍ତି, ତେଣୁ ଏଇ ଦୁଇଟାଙ୍କୁ ହିସାବକୁ ନିଆଯିବ ଏବଂ ତାଙ୍କୁ କେତେ ୱେଟେଜ୍ ଦିଆଯାଇଛି? 30%। ଆକୁ ଦିଆଯାଇଛି 30%, ତାକୁ ଦିଆଯାଇଛି 30%। ବୁଝିପାରୁଛନ୍ତି ନା? ଏବଂ କିଭଳି ଦେଖନ୍ତୁ, କିଭଳି ଆମେ ଟିକେ ମଧ୍ୟ ହିସାବ କରିଦେବା। ମନେ କରନ୍ତୁ ଆପଣ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟରେ ଆପଣ 80ରୁ 80 ମାର୍କ ପରୀକ୍ଷା ହେଇଥିଲା, ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟରେ ଆପଣ ରଖିଛନ୍ତି 80ରୁ 72 ରଖିଛନ୍ତି, ତାହେଲେ ଆପଣଙ୍କୁ ଏଇଟା କେତେ ପରସେଣ୍ଟ ଦିଆଯିବ କହିଲେ? ତାମାନେ 80ରୁ ରଖିଲେ 72, ତାମାନେ ଆପଣଙ୍କର ଏଇଟା କେତେ ପରସେଣ୍ଟ ହେଉଛି? 90% ହେଉଛି। ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟରେ ଆପଣ ସାହିତ୍ୟରେ ରଖିଲେ 90%, ତାର 30% ଦିଆଯିବ, ତାମାନେ କେତେ ଆପଣଙ୍କୁ ଦିଆଯିବ? 27। ଏବଂ ଫୋର୍ଥଟାରେ ମନେ କରନ୍ତୁ ଆପଣ ରଖିଛନ୍ତି 68, ବୁଝିପାରୁଛନ୍ତି ନା? ତାହେଲେ ଆପଣଙ୍କୁ ଏଇଟା କେତେ ପରସେଣ୍ଟ ହେଉଛି? 85, 85% ହେଉଛି। ଏଇ 85%ର ଆପଣଙ୍କୁ ଦିଆଯିବ 30%, ତାମାନେ କେତେ ହେବ ଆପଣଙ୍କର? 25 ଅଧେ। ବୁଝିପାରୁଛନ୍ତି ନା? 25 ଅଧେ। ତାମାନେ ନବମରେ କେତେ ଆପଣଙ୍କର ରହିଥିଲା? 32 ଆମେ ଦେଖିଲେ, ତାହେଲେ ଟୋଟାଲ ଯଦି ଆପଣ ମିଶାଇ ଦେବେ, 32 ପ୍ଲସ୍ 27 ପ୍ଲସ୍ 25 ଅଧେ, ତାହେଲେ ଟୋଟାଲ ଆପଣଙ୍କର କେତେ ରହୁଛି? 84 ଅଧେ, ମାନେ 85 ମାର୍କ ଆପଣ ପାଇବେ। ବୁଝିପାରୁଛନ୍ତି ନା? ଏଇଭଳି ଭାବରେ ଆପଣଙ୍କର ହିସାବ ହେବ। ଆପଣ କହୁଥିଲେ କେମିତି ହିସାବ ହେବ? ତାମାନେ ଆପଣଙ୍କର ଯେତିକି ମାର୍କ ରଖିଛନ୍ତି, ଆଉ ଥରେ ମୁଁ ଖାଲି ଆପଣଙ୍କୁ ଛୋଟରେ କହିଦେଉଛି। ଆପଣଙ୍କର ଦେଖନ୍ତୁ, ସଂକ୍ଷେପରେ କହିଦେଉଛି। ଯେଉଁ ଆପଣଙ୍କର ତିନିଟା ପ୍ରାକ୍ଟିସ୍ ଟେଷ୍ଟ ହେଇଥିଲା, ଯେଉଁ ଦୁଇଟା ପ୍ରାକ୍ଟିସ୍ ଟେଷ୍ଟରେ ଆପଣ ଭଲ କରିଥିବେ, ଆପଣ ସେକେଣ୍ଡରେ ଆଉ ଫୋର୍ଥରେ ଭଲ କରିଥାଇପାରନ୍ତି, ସେକେଣ୍ଡରେ ନହେଲେ ଥାର୍ଡ଼ରେ ଭଲ କରିଥାଇପାରନ୍ତି, ଯେଉଁଥିରେ ଆପଣ ଭଲ କରିଥିବେ ସେଇ ଦୁଇଟି ମାର୍କକୁ ନିଆଯିବ ଏବଂ ତାର ୱେଟେଜ୍ ରହିବ 30-30%। ବୁଝିପାରୁଛ ନା? ତାର ୱେଟେଜ୍ 30-30% ରହିବ ଏବଂ ନବମର ରହିବ 40%। ଏବଂ ଏଇଥିରେ ଆମେ ଜାଣିଲେ 40 ଇଏ ହେଲା 60। ବୁଝିପାରୁଛନ୍ତି ନା? 100% ହିସାବ କରାହେବ। ଏବଂ ଦେଖନ୍ତୁ ବନ୍ଧୁଗଣ, ଏଥିରେ କୁହାଯାଇଛି, in case any candidate has appeared in only one practice test, ଯଦି କେବଳ ଜଣେ ଗୋଟେ ପ୍ରାକ୍ଟିସ୍ ଟେଷ୍ଟ ଦେଇଥିବ, ସେଇ ପ୍ରାକ୍ଟିସ୍ ଟେଷ୍ଟର ମାର୍କକୁ ହିସାବକୁ ନିଆଯିବ, ତା ସାଙ୍ଗରେ ନବମ ଶ୍ରେଣୀର 70% ୱେଟେଜ୍ ଦିଆଯିବ। ବୁଝିପାରୁଛନ୍ତି ନା? ହଁ, ବହୁତ ବଢ଼ିଆ। ତାହେଲେ ଆପଣମାନେ ଦେଖୁଛନ୍ତି, ଯେଉଁମାନେ ସବୁ ପ୍ରାକ୍ଟିସ୍ ଟେଷ୍ଟ ଦେଇଛନ୍ତି, ଯେଉଁ ପିଲାମାନେ ସବୁ ପ୍ରାକ୍ଟିସ୍ ଟେଷ୍ଟ ଦେଇଛନ୍ତି, ସେମାନଙ୍କୁ 30 30 କରିକି 60% ଦିଆଯିବ ଏବଂ ନବମର 40% ଦିଆଯିବ। କିନ୍ତୁ ଯେଉଁ ପିଲାମାନେ ଗୋଟେ ପ୍ରାକ୍ଟିସ୍ ଟେଷ୍ଟ ଦେଇଛନ୍ତି, ତାଙ୍କର କ'ଣ କରାଯିବ ନା ନବମରୁ 70% ୱେଟେଜ୍ ଦିଆଯିବ ଏବଂ ଆଉ ଯାହା ରହିଲା 30% ଗୋଟେ ପ୍ରାକ୍ଟିସ୍ ଟେଷ୍ଟରୁ ଦିଆଯିବ। ଓକେ। ଏବଂ ଦେଖନ୍ତୁ ବନ୍ଧୁଗଣ, ଏଥିରେ ମଧ୍ୟ କୁହାଯାଇଛି ଯେ ମାର୍କ କେଉଁଥିରେ ହେବ, ମାନେ କାହାକୁ ଆଧାର କରି ଆପଣଙ୍କର ଗ୍ରେଡ୍ ଦିଆଯିବ। ଦେଖନ୍ତୁ, results of annual high school certificate examination conducted by Board of Secondary Education, Odisha of last 4 years, that is 2017, 18, 19 and 20, of the schools will be analyzed, and basing on the best performance of the schools in last 4 years, maximum number of different grades bagged by school each school shall be found out. ମାନେ ଏଥିରେ କ'ଣ କୁହାଗଲା? ଏଥିରେ କୁହାଗଲା ଯେ result of annual high school certificate examination, ମାନେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଯାହା ହୁଏ, ପରୀକ୍ଷା ହୁଏ, ତାର ରେଜଲ୍ଟକୁ ଆଧାର କରି ଯିଏକି ବୋର୍ଡ଼ କରନ୍ତି, ଆମେ ସମସ୍ତେ ଜାଣିଛେ ବୋର୍ଡ଼ ଦ୍ୱାରା ମାଟ୍ରିକ ପରୀକ୍ଷା ହୁଏ, ତାର ମାଟ୍ରିକ ପରୀକ୍ଷାର ବିଗତ 4 ବର୍ଷର ରେଜଲ୍ଟକୁ ଆନାଲିସିସ୍ କରାଯିବ, ବିଶ୍ଳେଷଣ କରାଯିବ ଏବଂ ତାକୁ ଆଧାର କରି, basing on the best performance, ଯେଉଁ ବର୍ଷ ସ୍କୁଲ ବେଷ୍ଟ ପରଫର୍ମାନ୍ସ କରିଥିବେ ସେଇ ବର୍ଷର ମାର୍କକୁ ଆଧାର କରି କ'ଣ କରିଦିଆଯିବ? ପ୍ରତ୍ୟେକ ସ୍କୁଲକୁ ଗ୍ରେଡ୍ ପ୍ରଦାନ କରାଯିବ। ତାମାନେ ଏଇ ଯେଉଁ basing on the grades as drawn as supra marks, ମାନେ ପୂର୍ବରୁ ଏଇ କେ ଅପସନରେ ଯେଉଁ କଥା କୁହାଯାଇଛି, ସେଇ ଗ୍ରେଡ୍କୁ ଆଧାର କରି ପ୍ରତ୍ୟେକ କ୍ୟାଣ୍ଡିଡେଟ୍କୁ ଗ୍ରେଡେଡ୍ ମ୍ୟାନରରେ କ'ଣ ଦିଆଯିବ? ମାର୍କ ଦିଆଯିବ। ବୁଝିପାରୁଛନ୍ତି ନା? ତାମାନେ ଆପଣଙ୍କର ଯଦି କହିବା, ଗୋଟେ ପ୍ରକାରରେ କୁହାଯାଇଛି ଯେ ବିଗତ 4 ବର୍ଷର ମାର୍କ ବା ରେଜଲ୍ଟ, ସ୍କୁଲର ରେଜଲ୍ଟକୁ ଦେଖାଯିବ ଏବଂ ଯେଉଁ ବର୍ଷ ସ୍କୁଲ ଭଲ ରେଜଲ୍ଟ କରିଥିବ, ସେଇ ବର୍ଷର ମାର୍କକୁ ଆଧାର କରି ସ୍କୁଲକୁ ଗ୍ରେଡ୍ ଦିଆଯିବ ଏବଂ ସେଇ ଗ୍ରେଡ୍କୁ ଆଧାର କରି କ୍ୟାଣ୍ଡିଡେଟ୍ ମାନଙ୍କର ଗ୍ରେଡ୍ କରାଯିବ ବା ଗ୍ରେଡିଂ କରାଯିବ। ବୁଝିପାରୁଛନ୍ତି ନା? ବା ତାଙ୍କୁ ଯଦି କୁହାଯିବ allotted to each candidate graded manner। ବୁଝିପାରୁଛନ୍ତି ନା? ତାଙ୍କୁ ଗ୍ରେଡ୍ ଦିଆଯିବ। ଏବଂ ଏଥିରେ କ'ଣ କୁହାଯାଇଛି? The work of online entry of marks by mentor schools will be supervised by the respective district education officer with the assistance of BEOs and ABOs. ମାନେ ଆପଣଙ୍କର ମେଣ୍ଟର ସ୍କୁଲ କ'ଣ କରିବେ? ମାର୍କ ଯେଉଁ ଅପଲୋଡ଼ କରିବେ, ବୁଝିପାରୁଛନ୍ତି ନା? ତାମାନେ ମେଣ୍ଟର ସ୍କୁଲ ଦ୍ୱାରା ଅନଲାଇନରେ ଯେଉଁ ମାର୍କ ଏଣ୍ଟ୍ରି ହେବ, ତାହାକୁ କିଏ ସୁପରଭାଇଜ କରିବେ? ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଜିଲ୍ଲା ଶିକ୍ଷା ଅଧିକାରୀ ଏହାକୁ ପର୍ଯ୍ୟବେକ୍ଷଣ କରିବେ। କାହା ସହାୟତାରେ? ଆପଣଙ୍କର ବିଇଓ, ବ୍ଲକ ଏଜୁକେସନ୍ ଅଫିସର ଏବଂ ଏବିଓଙ୍କ ସହାୟତାରେ ଜିଲ୍ଲା ଶିକ୍ଷା ଅଧିକାରୀ ଯେଉଁ ମାର୍କ ଏଣ୍ଟ୍ରି କରାଯିବ, ତାକୁ ଦେଖା ତଦାରଖ କରିବେ। ବୁଝିପାରୁଛନ୍ତି ନା? ତାହେଲେ ଏଇଆ ବନ୍ଧୁଗଣ ଥିଲା ଆପଣଙ୍କର ଡିଟେଲ୍ସ କଥା। ଯଦି ଆମେ କହିବା, ଆପଣମାନଙ୍କ ଭିତରେ ବହୁତ ସନ୍ଦେହ ଥିଲା, ସାର୍ ମାର୍କିଂ କେମିତି ହେବ? ଆଉ ଥରେ ଖାଲି ସଂକ୍ଷେପରେ ଛୋଟ ଆକାରରେ ମୁଁ ଆପଣମାନଙ୍କୁ କହିଦେଉଛି। ମନେ କରନ୍ତୁ ଆପଣଙ୍କର ନାଇନ୍ଥ କ୍ଲାସ୍ କହିବା ଏବଂ ଆପଣଙ୍କର ସେକେଣ୍ଡରେ ଭଲ ରହିନି, ଥାର୍ଡ଼ କଥା କହିବା ଆଉ ଫୋର୍ଥ କଥା କହିବା। ଓକେ, ଏଇ ଦୁଇଟାଙ୍କୁ ମୁଁ ଖାଲି ଟିକେ ବୁଝେଇ ଦେଉଛି, ଆପଣ ବୁଝିପାରିବେ କିଭଳି ମାର୍କ ଦିଆଯିବ ଏବଂ ଆପଣମାନେ ଏବେଠୁ ମଧ୍ୟ ନିଜେ ହିସାବ କରିକି ଜାଣିପାରିବେ। ଦେଖନ୍ତୁ ବନ୍ଧୁଗଣ, ନାଇନ୍ଥରେ ମନେ କରନ୍ତୁ ଆପଣ ରଖିଛନ୍ତି ହାଇଏଷ୍ଟ ମାର୍କ ସାହିତ୍ୟରେ। ଆମେ ଗୋଟେ ବିଷୟ କଥା କହିବା, ମୁଁ ସାହିତ୍ୟ କଥା କହିବି। ଓକେ, 80 ରଖିଛନ୍ତି। କେତେ ରଖିଛନ୍ତି? 80 ରଖିଛନ୍ତି ମନେ କରନ୍ତୁ ନବମ ଶ୍ରେଣୀରେ। ତାହେଲେ ଆପଣଙ୍କର 80ର ତାକୁ ଯଦି 40% ୱେଟେଜ୍ ଦିଆଯାଏ, କେତେ ପରସେଣ୍ଟ ହେବ ଆପଣଙ୍କର? କେତେ ମାର୍କ ହେବ? 32 ହେବ ନା ନାହିଁ? 80ର ଆପଣ 100ରୁ ରଖିଲେ 80 ନା ନାହିଁ? ଯଦି 40ରୁ ହିସାବ କରାଯାଏ, କେତେ ହେବ? 32 ହେବ। ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟରେ ମନେ କରନ୍ତୁ ଆପଣ ରଖିଛନ୍ତି 80ରୁ 72, ତାହେଲେ କେତେ ପରସେଣ୍ଟ ହେଉଛି ଆପଣଙ୍କର? 90% ହେଉଛି। 90% ହେଉଛି, କାହିଁକିନା ଆପଣ 80ରୁ ରଖିଛନ୍ତି, 80ରୁ ରଖିଛନ୍ତି 72, ତାମାନେ ଆପଣଙ୍କର ଏଠି 90% ରଖିଲେ। ଏଇ 90%କୁ 30% ୱେଟେଜ୍ କରାଯିବ। ମାନେ କେତେ ଦିଆଯିବ ଆପଣଙ୍କୁ କହିଲେ? 90ର 30 କେତେ ହେବ ଆପଣଙ୍କର? 27 ହେବ, 27। ଏବଂ ମନେ କରନ୍ତୁ ଫୋର୍ଥରେ ଆପଣ ରଖିଛନ୍ତି 68, ମନେ କରନ୍ତୁ ଆପଣ 68 ରଖିଛନ୍ତି ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟରେ, ତାହେଲେ 68ଟାର ଯଦି ଆମେ ଟୋଟାଲ ହିସାବ କରିବା, କେତେ ପରସେଣ୍ଟେଜ ହେଉଛି ଆପଣଙ୍କର? 85% ହେଉଛି।
ଏବଂ ଆର 30% କେତେ ହେଉଛି ଆପଣଙ୍କର? 25 ଅଧେ। କେତେ ହେଉଛି? 25 ଅଧେ। ତାହେଲେ ଟୋଟାଲ କେତେ ମାର୍କ ହେଲା ଆପଣ କୁହନ୍ତୁ ସାହିତ୍ୟରେ ଆପଣଙ୍କର? ନା ମାନେ ନବମରୁ ଆପଣଙ୍କର ଯେଉଁ ୱେଟେଜ୍ ହିସାବରେ ନିଆଗଲା 32 ମାର୍କ ଏବଂ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟରେ ଆପଣଙ୍କୁ ଦିଆଗଲା 30ରୁ 27, ସେକେଣ୍ଡ ଏ ଯେଉଁ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟରୁ ଆପଣଙ୍କୁ ଦିଆଗଲା 25 ଅଧେ। ଟୋଟାଲ କେତେ ହେଇଗଲା ମିଶାଇ ଦେଲେ ଟିକେ ଆପଣଙ୍କର ହେଇଗଲା 84.5। ଓକେ, ହଁ, 2 2 4, ହଁ, 2 2 4 3 7 1 8, ଓକେ, 84 ନାଇଁ କି? ହଁ, ଦେଖନ୍ତୁ, ତାମାନେ 84 ଅଧେ, 84 ଅଧେ ଆପଣଙ୍କୁ ସାହିତ୍ୟରେ ମାର୍କ ମିଳିଯିବ। ଏଇଭଳି ଭାବରେ ଆପଣଙ୍କର ହିସାବ ହେବ। ଆପଣଙ୍କର ସାହିତ୍ୟରେ ଏଇଆ ଆସିଥିଲା ଏବଂ ଆପଣମାନେ ଚାହିଁଲେ ମଧ୍ୟ 84 ଅଧେ ମାନେ କ'ଣ ଆପଣଙ୍କୁ 85 ମାର୍କ ମିଳିବ। ତାହେଲେ ଏଇଭଳି ଭାବରେ ଆପଣଙ୍କର ମାର୍କିଂ କରାଯିବ। ଆପଣମାନେ ନିଜେ ମଧ୍ୟ କେତେ ରଖିଛନ୍ତି ଜାଣିପାରିବେ, କିଛି ଅସୁବିଧା ନାହିଁ। ଏବଂ ଖୁବ୍ ଶୀଘ୍ର ଆପଣଙ୍କର ରେଜଲ୍ଟ ପ୍ରକାଶିତ ହେବ। ଜୁନ୍ 30 ଭିତରେ ଆପଣଙ୍କ ରେଜଲ୍ଟ ଆସିଯିବ। ତାପରେ ଆପଣମାନେ ଦେଖିପାରିବେ ଆପଣଙ୍କର ମାର୍କ। ଏବଂ ଯଦି ଆଉ ଗୋଟେ ମଧ୍ୟ ସିଷ୍ଟମ୍ ଏଥିରେ ଅଛି, ଯେଉଁ ପିଲା ସନ୍ତୋଷ ପ୍ରକାଶ ନ କରିବେ, ବୁଝିପାରୁଛନ୍ତି ନା, ସନ୍ତୁଷ୍ଟ ନ ହେବେ, ସେମାନେ ପରବର୍ତ୍ତୀ ସମୟରେ ଆଉଥରେ ପରୀକ୍ଷା ଦେବେ। ତେଣୁ ସେଇ ପିଲାମାନଙ୍କୁ, ଯେଉଁ ପିଲାମାନେ ଚାହୁଁଛନ୍ତି, ଭଲ ପିଲାମାନେ ଯେଉଁମାନେ ଅଛନ୍ତି, ଚାହୁଁଛନ୍ତି ଅଧିକ ନିଜର ଗ୍ରେଡ଼୍ ବଢ଼ାଇବା ପାଇଁ ବା ସ୍କୋର କରିବା ପାଇଁ, ସେମାନେ ପାଠପଢ଼ା ଜାରି ରଖିଥାନ୍ତୁ। କାହିଁକିନା ଆମେ ଜାଣିଛେ, ଯଦି ଟିକେ ଆମକୁ ଭଲ ନ ଲାଗିଲା ମାର୍କରେ, ସମସ୍ତଙ୍କୁ ତ ଭଲ ମାର୍କ ମିଳିବ। ବୋର୍ଡ଼ ଦ୍ୱାରା ଯେଉଁ ପରୀକ୍ଷା ମଧ୍ୟ ହୋଇଛି, ସମସ୍ତଙ୍କୁ ଭଲ ମାର୍କ ମିଳିବ। ଆଶା କରୁଛି ସମସ୍ତେ ମଧ୍ୟ ଭଲ ରଖିବ। ଯଦି ମାନେ କହିବା, ଯଦି ପରୀକ୍ଷା ଦେବାକୁ ଚାହୁଁଥାନ୍ତେ, ପଢ଼ାପଢ଼ି ଟିକେ ଜାରି ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥିତିରେ ସୁଧାର ଆସିବ, ଆପଣମାନେ ପରୀକ୍ଷା ଦେଇପାରିବେ। ତାହେଲେ ଆଜି ପାଇଁ ଥିଲା ଏଇଆ ସୂଚନା ବନ୍ଧୁଗଣ। ଆଶା କରୁଛି ସମସ୍ତ ପ୍ରଶ୍ନର ସମାଧାନ ଆପଣମାନଙ୍କର ହେଇଥିବ ବା ଆପଣଙ୍କ ମନ ମଧ୍ୟରେ ଉଙ୍କି ମାରୁଥିବା ପ୍ରତିଟି ପ୍ରଶ୍ନର ଉତ୍ତର ମୁଁ ଆଶା କରୁଛି ଦେଇପାରିଥିବି। ଏବଂ ଯଦି ଭିଡ଼ିଓଟି ନିହାତି ବନ୍ଧୁଗଣ ଆପଣଙ୍କର କାମରେ ଲାଗିଥିବ, ନିହାତି ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟରେ ଆପଣଙ୍କର ବହୁମୂଲ୍ୟ ମତାମତ ଟିକେ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।